ବଢୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ, ବୁଲୁଛି ଖଣ୍ଡା, ଅସୁରକ୍ଷିତ ଅଧିକାରୀ। ରାଜ୍ୟରେ ଦିନକୁ ଦିନ ବାଲି ମାଫିଆଙ୍କର ବେଆଇନ କାର୍ଯ୍ୟକଳାପ ବଢିବାରେ ଲାଗିଛି। ନା ପୋଲିସକୁ ଭୟ, ନା ପ୍ରଶାସନକୁ। ଦିନ ଦୁଇପରେ କଟକ ସାଲେପୁରରେ ବାଲିଘାଟକୁ ନେଇ ବୁଲିଲା ଖଣ୍ଡା ଏବଂ ବନ୍ଧୁକ ଦେଖାଇ ଭୟଭୀତ କରୁଛନ୍ତି ବାଲି ମାଫିଆ। ବାଲେଶ୍ୱର ଜଳେଶ୍ୱର ଥାନା ସେକସରାଇ ଅଞ୍ଚଳର ବେଆଇନ ବାଲି ଖାଦାନକୁ ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ ହୋଇଛି। ଅନ୍ଧା ରାତିରେ ଧାରୁଆ ଅସ୍ତ୍ରରେ ହରିପଦ ମାନାଙ୍କର ବେକ କାଟି ଦେଇଛନ୍ତି ଦୁର୍ବୃତ୍ତ। ସେପଟେ ଜୟପୁର ବାଲିଆ ଅଞ୍ଚଳରେ ଚୋରା ବାଲି ଗାଡ଼ିକୁ ଧରିବାକୁ ଯାଇ ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଖଣି ଅଧିକାରୀ ପ୍ରଦୀପ୍ତ କୁମାର ମୁଣ୍ଡା। ଏପରିକି ଅଭିଯୁକ୍ତମାନେ ଅଧିକାରୀଙ୍କର ଗାଡ଼ି ଚାବିକାଠି ଛଡ଼ାଇ ନେଇଛନ୍ତି। ଅନ୍ୟପଟେ ବାଲେଶ୍ୱର ଭୋଗରାଇରେ ବାଲି ମାଫିଆଙ୍କୁ ଗିରଫ ଦାବିରେ କର୍ମତା ଥାନା ଆଗରେ ଆମରଣ ଅନଶନ କରିଛନ୍ତି ଗ୍ରାମବାସୀ।
ସେ ଆମ ସହିତ ଏଠି ରାସ୍ତା ଉପରେ ଥିଲେ ଆଉ ମୁଁ ଯାଇ ଘରେ ପହଞ୍ଚିଛି, ଏମିତି ଖବର ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାରିଦେଇଛି ବୋଲି। ଜଳେଶ୍ୱର ହସ୍ପିଟାଲରୁ ବର୍ତ୍ତମାନ ରେଫର କରାହେଉଛି ବର୍ତ୍ତମାନ ବାଲେଶ୍ୱରକୁ। ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି ବୋଲି ଯାହା ଆମେ ଖବର ପାଉଛୁ।
ଓଡ଼ିଶାରେ ବାଲି ମାଫିଆମାନଙ୍କର ଆତଙ୍କରାଜ ସୀମା ଲଙ୍ଘନ କରିଛି। ଏବେ ଆମେ ଦେଖୁଛୁ ତମାମ ଓଡ଼ିଶାରେ ବାଲି ମାଫିଆମାନେ ହିଂସାର ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି।
ବାଲି ଟେଣ୍ଡରରେ ଜାଲିଆତି, କୋଟି କୋଟି ଟଙ୍କାର ରାଜସ୍ୱ ହାନି। ଗୋଟିଏ ପଟେ ବାଲି ମାଫିଆ କାହାକୁ ଡରୁନଥିବା ବେଳେ ଅନ୍ୟପକ୍ଷେ ବାଲି ଉତ୍ତୋଳନ ପାଇଁ ଟେଣ୍ଡରରେ ଜାଲିଆତି ସାମ୍ନାକୁ ଆସିଛି। ଷଡ଼ଯନ୍ତ୍ର କରି ଭୁଲ ତଥ୍ୟ ଦେଇ ରାଜ୍ୟ ବାହାରର କମ୍ପାନୀ ଟେଣ୍ଡର ହାତେଇଥିବା ଅଭିଯୋଗ ହୋଇଛି। କମ୍ପାନୀ ଆରବିଡି କନଷ୍ଟ୍ରକ୍ସନ ଲିମିଟେଡ୍ ଏକକାଳୀନ 347 ଏକର ଜାଗାରୁ ବାଲି ଉତ୍ତୋଳନ କରିଥିବା ଅଭିଯୋଗ ହୋଇଛି। ଅନୁଗୁଳ ଆଠମଲ୍ଲିକ ତହସିଲ କାର୍ଯ୍ୟାଳୟ ଓଡ଼ିସିଙ୍ଗା ବାଲି ଲଘୁ ଖଣିଜ ଖାଦାନୁ ଏଭଳି ଲୁଟ୍ ହୋଇଛି। ଓଡ଼ିଆଙ୍କ ନାଁରେ ଟେଣ୍ଡର ନେଇ କମ୍ପାନୀ ବାଲି ଉଠାଉଥିବା ଅଭିଯୋଗ ହୋଇଛି। ଏଭଳି ଷଡ଼ଯନ୍ତ୍ର କରି ବାଲି ଲୁଟ୍ ହେଉଥିବା ବେଳେ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି।
ବାଲି ଲିଜ୍ ଦିଆଯାଇଛି କେଉଁଠି 5 ଏକର, 2 ଏକର, 7 ଏକର, 8 ଏକର ଏଇଭଳି ଭାବରେ ଲିଜ୍ ଦିଆଯାଏ। କିନ୍ତୁ ଏଇ ଯେଉଁ ଇନଫର୍ମେସନ୍ ଆମେ ଦେଉଛୁ, ଏଇଟା ହେଉଛି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ତହସିଲ ଅନ୍ତର୍ଗତ, ଯେଉଁଟା ମହାନଦୀ ପୀଠରେ ଇଏ ତହସିଲଦାର ଗୋଟେ ସିଙ୍ଗଲ ଟେଣ୍ଡର କରିକିରି 350 ଏକର ଅଞ୍ଚଳକୁ ଗୋଟିଏ ଟେଣ୍ଡରରେ ବାଲି ଲିଜ୍ ଏମାନେ ଦେଇଛନ୍ତି।
ସବୁଠି ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢି ଚାଲିଥିବା ବେଳେ ବାଲି ଉତ୍ତୋଳନରେ ଟେଣ୍ଡର ଫିକ୍ସିଂ ହିଁ ଦର୍ଶାଉଛି ରାଜ୍ୟରେ ଲଘୁ ଖଣିଜ ଲୁଟ୍ ହେଉଛି। ବାଲି ମାଫିଆଙ୍କ ପଛରେ ସ୍ଥାନୀୟ ରାଜନେତାଙ୍କର ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ଆସୁଛି, ଯେଉଁଥିପାଇଁ ପୋଲିସ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବା କୁହାଯାଉଛି। Bureau report, Kanak News.